ନମସ୍କାର, ଜୟ ଜଗନ୍ନାଥ। ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ମୁଁ କ'ଣ ପ୍ରିପେୟାର କରିବା ପାଇଁ ଯାଉଛି। ଆଜି ଆମେ ବନେଇବା ଚିକେନ ତରକାରୀ, ଆଉ ସେଇଟା ବି ପୁରାପୁରି ସିମ୍ପଲି ୱେରେ, ଆଉ ଅଧଘଣ୍ଟା ଭିତରେ ପୁରା ବନିଯିବ। ଆପଣଙ୍କ ଘରକୁ କୁଣିଆ ଆସିଥାନ୍ତୁ କି ସାଙ୍ଗସାଥି ମଧ୍ୟ ଆସନ୍ତୁ, ଆପଣମାନେ ନିଶ୍ଚୟ ଏମିତି ୱେରେ ବନେଇକି ଦିଅନ୍ତୁ, ନିଶ୍ଚୟ ସେମାନେ ବହୁତ ଖୁସି ହେବେ। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ମଧ୍ୟ, ଏମିତି ମଜାଦାର ଆଉ ଏତେ ୟୁନିକ୍ ୟୁନିକ୍ ରେସିପି ପାଇବା ପାଇଁ। ତ ପ୍ରଥମେ ମୁଁ ଚିକେନ୍ କିଛି ନେଇଯାଇଛି, ଚିକେନ୍କୁ ମ୍ୟାରିନେଟ୍ କରିଦେଲି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ଦହି, କିଛି କଟା ପିଆଜ, ତା ସହିତ ଲଙ୍କାଗୁଣ୍ଡ ଆଉ କିଛି ମାତ୍ରାରେ ତେଲ ନେଇକି ତାକୁ ମୁଁ ପୁରାପୁରି ମ୍ୟାରିନେଟ୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବି ରଖିପାରିବେ। ଚାହିଁବେ ଯଦି ଅଧଘଣ୍ଟା ବି ରଖିବେ, ସେ ସ୍ମୁଥନିଂ ହେଇଯିବ। କିନ୍ତୁ ତ ଆମର ମେନ୍ ପର୍ପଜ୍ ହେଉଛି ଅଧଘଣ୍ଟାରେ ଆମେ ଏହାକୁ କେମିତି ବନେଇ ପାରିବା। ବହୁତ ଜଲ୍ଦି ବି ହଁ ଏଇଟା ବନିଯିବ, ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଲାଗିବ। ତ କଢ଼େଇରେ ମୁଁ କିଛି ମାତ୍ରାରେ ତେଲ ନେଇ ସେଥିରେ ମୁଁ କିଛି ପକାଇଦେଲି ଗୋଟା ମସଲା। ଗୋଟା ମସଲା ମୋ ପାଖରେ ବେଶୀ କିଛି ନଥିଲା, କେବଳ ଡାଲଚିନି କିଛି ଥିଲା ଆଉ ଟିକେ ମାତ୍ରାରେ ଜିରା ଥିଲା। ତ ସେସବୁ ପକାଇ ନେଇ ସାରିଲା ପରେ ପିଆଜ କାଟି ରଖିଥିଲି, ସେ ପିଆଜ ଗୁଡ଼ାକ ମଧ୍ୟ ସବୁ ଆଡ଼୍ କରି ନେଉଛି। ତ ଦେଖିପାରୁଥିବେ, ପିଆଜ ପକାଇ ସାରିଲା ପରେ ପିଆଜକୁ ଟିକେ ରେଡ଼୍ ବ୍ରାଉନିଶ୍ କଲର୍ ହେବା ଯାଏଁ ଆମେ ତାକୁ ଏମିତି ଭାଜିବା। ତ ଏମିତି ତାକୁ ହାଲକା ହାଲକା ଭାଜିବା। ଆପଣମାନେ ଚାହିଁବେ ଯଦି ତେଲରେ ଟିକେ ଚିନି ପକାଇଦେବେ ଯଦି, ତରକାରୀର କଲର୍ ମଧ୍ୟ ବହୁତ ସୁନ୍ଦର ଆସିପାରିବ ଆଉ ଜ୍ୟାଦା ହିଁ ଆଟ୍ରାକ୍ଟିଭ୍ ଲାଗିବ। ତ ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିତେ ବିଲକୁଲ ବି ଭୁଲନ୍ତୁନି। ମୁଁ ବାରମ୍ବାର ଆପଣମାନଙ୍କୁ କହିସାରିଲିଣି। ହଁ, ତେଲରେ ଟିକେ ଆପଣ ଲଙ୍କାଗୁଣ୍ଡ ପକାଇବେ ଯଦି, ସେ ଆହୁରି ବହୁତ ସୁନ୍ଦର ଲାଗିବ। ତ ମୁଁ ତେଲରେ ଲଙ୍କାଗୁଣ୍ଡଟାକୁ ଆଡ଼୍ କରିନେଇଛି ଟିକେ ବହୁତ ସୁନ୍ଦର ଲୁକିଂ ଆସିବା ପାଇଁ। ତ ସେସବୁ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ପିଆଜରେ ଯଦି କେବେ ଲଙ୍କାଗୁଣ୍ଡ ପକାଇବେ, ଏତେ ସୁନ୍ଦର ସ୍ମେଲ୍ ମଧ୍ୟ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ତାକୁ ଘରେ ଜଲ୍ଦି ଜଲ୍ଦି ମୋ କହିବା ଅନୁସାରେ। ତ ତାପରେ ଅଦା ରସୁଣର ପେଷ୍ଟ ମୁଁ କରିଥିଲି, ସେସବୁକୁ ପକାଇ ନେଇଗଲି। ଦେଖିପାରୁଥିବେ, ସେ ପେଷ୍ଟକୁ ଏମିତି ପକାଇ ସାରିକି ଭଲସେ ମୁଁ କଷାକଷି କରି ନେଉଛି। ମିନିମମ୍ ଆମେ 10 ମିନିଟ୍ ଖଣ୍ଡେ କଷିବା। ଆଉ ତ କଷାକଷି କରିସାରିଲା ପରେ କିଛି କଞ୍ଚା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ତ ଟମାଟୋ ମଧ୍ୟ ସିଝି ଯାଇ ସାରିଲା ପରେ ସେଥିରେ ଆମେ ସବୁ ପ୍ରକାର ମସଲା ଗୁଣ୍ଡ ଚାଲନ୍ତୁ ଏବେ ପକାଇବା। ତ ପ୍ରଥମେ ମେନ୍ ଜିନିଷ ହେଉଛି ହଳଦୀ। ହଳଦୀ ଯେଉଁଟା ପକାଇଲେ ଆମର ତରକାରୀର କଲର୍ ଆସିବ, ଆଉ ବିନା ହଳଦୀରେ କିଛି ଖାଇବା କଥା ବି ନୁହଁ। ତାପରେ ମୁଁ ଧନିଆ ଗୁଣ୍ଡ ପକାଇ ନେଲି, ତାପରେ ଚିକେନ୍ ମସଲା, ତାପରେ ଆପଣମାନେ ଚାହିଁବେ ଯଦି ଏଥିରେ କିଛି ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ, ଆଉ ଯାହା ବି କିଛି ମସଲା ଥିବ ସେସବୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଥିରେ ନର୍ମାଲି କେବଳ ଚିକେନ୍ ମସଲା ଆଉ ଟିକେ ଧନିଆ ଗୁଣ୍ଡକୁ ଏସବୁ ନେଇଛି। ତାପରେ ଏସବୁ ଦେଖିପାରୁଥିବେ, ବଢ଼ିଆ ସେ କଷାକଷି କରିବା। ଆଉ ଆଇଁଷରେ ଟିକେ ତେଲ ନହେଲେ ସେ ଟିକେ ଭଲ ଲାଗିବନି, ତ ମୁଁ ତେଲ ଟିକେ ଅଧିକ ଦେଇଥିଲି। ତାପରେ ସବୁ ଚିକେନ୍ ଗୁଡ଼ାକ, ମ୍ୟାରିନେଟେଡ଼ ଚିକେନ୍କୁ ସବୁ ଆମେ ଏଥିରେ ଆଡ଼୍ କରିନେବା। ତ ଦେଖିପାରୁଥିବେ, ଚିକେନ୍ ଗୁଡ଼ାକ ସବୁ ଆଡ଼୍ କରିସାରିଲା ପରେ ତାକୁ ଏମିତି ଗୋଟେ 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 କରି ଭଲସେ ତାକୁ କଷିବା। ଆଉ ଯେମିତି ଚିକେନ୍ ଭିତରେ ମସଲା ସବୁ ଯେମିତି ଭଲସେ ପଶିବ, ସେମିତି ହିଁ ଆମେ ପୁରା କଷିବା। ବହୁତ ଟାଇମ୍ ମଧ୍ୟ କଷିବା। ଆଉ ତରକାରୀଟାକୁ ଯେତେ କଷିବେ ନା, ସେତେ ଟେଷ୍ଟଟା ପୁରା ଏନହାନ୍ସ ହେବ ଆଉ ଟେଷ୍ଟଟା ବହୁତ ସୁନ୍ଦର ମଧ୍ୟ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ଯେତେ ପାରିବେ ସେତେକୁ ବଢ଼ିଆ ସେ କଷିବେ। ତ ମୁଁ ଏଇଟା କହି ରଖୁଛି ଆପଣମାନଙ୍କୁ, ମୁଁ ଏମିତି କଷି ସାରିଲା ଭିତରେ ମୋ ଗ୍ୟାସ୍ଟା ପୁରାପୁରି ସରିଗଲା, ସେଥିପାଇଁ ଏତେ ଲୋ ଲୋ ଜଳୁଛି ଗ୍ୟାସ୍ଟା, ମୁଁ ଜାଣିପାରୁନଥିଲି। ତେଣୁ ଯେତେବେଳେ ଦେଖିଲି ତରକାରୀଟା କ'ଣ କମ୍ କମ୍ ଫୁଟୁଛି ଆଉ ପୁରାପୁରି ଫୁଟିବା ବନ୍ଦ ହେଇଗଲା, ତ ମୁଁ ଦେଖିଲା ବେଳକୁ ପୁରା ଗ୍ୟାସ୍ ହିଁ ସରିଯାଇଛି। ତାପରେ କଞ୍ଚା ଆଳୁକୁ ମୁଁ ଏଥିରେ ଦେଇଦେଲି। ଆପଣମାନେ ଚାହିଁଲେ ଭଜା ଆଳୁକୁ ମଧ୍ୟ ଦେଇପାରିବେ। ତ କଞ୍ଚା ଆଳୁକୁ ମୁଁ ଦିଆଦେଇ କରିସାରିଲା ପରେ ତ ଗ୍ୟାସ୍ଟା ପୁରାପୁରି ଏବେ ଲିଭି ଯାଇଛି। ତ ଏବେ କ'ଣ କରିବା, ଆପଣମାନେ ନିଶ୍ଚିତ ଭାବରେ ଭାବି ପାରୁଥିବେ ମୁଁ କେତେ ବଡ଼ ପ୍ରୋବ୍ଲେମରେ ଏବେ ପଡ଼ିଗଲି। ତ ଦେଖନ୍ତୁ, ପୁରାପୁରି ଏବେ ବନ୍ଦ ହେଇଯାଇଛି। ଏବେ ମୁଁ ସେଥିରେ ପାଣି ଦେଇଦେଲି ଆଉ କଷିଲିନି ବେଶୀ। ମୁଁ କହିଲି ଛାଡ଼, ଯାହା ହେଉଛି ଦେଖିବା, ଟିକେ କମ୍ କମ୍ ହେଇଯିବ ଯଦି ଗ୍ୟାସ୍ରେ, କିନ୍ତୁ ହେଲାନି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ତ ଏବେ ମୁଁ ଆ ପାଇଁ ଦେଶୀ ଯୁଗାଡ଼ ମଧ୍ୟ କରିନେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଭିଡ଼ିଓକୁ, ଆଗକୁ ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଦେଖନ୍ତୁ କେମିତି ଏବେ ଧୀରେ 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 ଗ୍ୟାସ୍ଟା ଏବେ ଜଳୁଛି। ଏବେ ଆପଣ ଭାବିପାରୁଥିବେ କେମିତି ଜୋରେ ଜୋରେ ଫୁଟିବା ଆରମ୍ଭ ହେଇଯାଇଛି, କାହିଁକିନା ମୁଁ ଏବେ ଚୁଲିରେ ୟାକୁ ବସେଇଲି ଆଉ ମୋ ପାଖରେ କିଛି ଉପାୟ ହେଇନଥିଲା। କାଠ ଟିକେ ଘରେ ଥିଲା। ତାପରେ ତାକୁ ମୁଁ ଚୁଲିରେ ଏମିତି ବସା ବସି କରିସାରିଲା ପରେ ବହୁତ ବଢ଼ିଆ ସେ ଫୁଟିଗଲା, ଦେଖିପାରୁଥିବେ। ଆଉ ଫୁଟି ସାରିଲା ପରେ ସେଥିରେ ମୁଁ କିଛି ପିଆଜର ସଣ୍ଢାକୁ ମଧ୍ୟ କାଟିକି ପକାଇଦେଲି ଭଲ ଟେଷ୍ଟ ଆସିବା ପାଇଁ। ଆଉ ମୁଁ ଏମିତି କଷା ହିଁ ଖାଇଦେଲି, କାହିଁକିନା ଏଥିରେ ମୁଁ ପାଣି ଦେଲିନି, କଷା ଖାଇଦେଲି। ତାପରେ ମୋର ସାନ ଭଉଣୀକୁ ଟିକେ ଦେଲି ଟେଷ୍ଟ କରିବା ପାଇଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସେ ଟେଷ୍ଟ କରି କହୁଛି କେତେ ସୁନ୍ଦର ଟେଷ୍ଟ ଲାଗୁଛି, କ'ଣ ହେଇଛି। ସେ ମୋତେ ତା'ର ରିଭ୍ୟୁ ଦେଲା ଆଉ ମୋତେ ବହୁତ ହିଁ ଖୁସି ଲାଗିଲା, ବହୁତ ଟେଷ୍ଟ ହେଇଥିଲା ଏତେ ସବୁ ପ୍ରୋବ୍ଲେମ୍ ଭିତରେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏତେ ବଡ଼ ଭିଡ଼ିଓକୁ ଏତେ ୱେଟ୍ କରିକି ଦେଖିଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।